Hello friends, welcome to my Priya Home Kitchen. ମୁଁ ଆଜି ଆପଣମାନଙ୍କୁ ଶିଖେଇବି ପୁରା ରୋଡ଼ ସାଇଡ଼୍ ପରି ଆଳୁ ଚାଟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ରେସିପି। ଏଥିପାଇଁ ମୋତେ କିଛି ସିଝା ଆଳୁ ଆଉ କିଛି ସିଝା ମଟର, କିଛି ସିଝା ମୋତେ କିଛି କଞ୍ଚା ଲଙ୍କା, କିଛି ଟମାଟୋ, କିଛି ପିଆଜ ଆଉ କିଛି ସିଝା ବାଦାମ ଦରକାର। ବାଦାମ ଆପଣଙ୍କ ପାଇଁ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ। ଦେଖନ୍ତୁ, ଆଉ କିଛି ଲେମ୍ବୁ, କିଛି କଲର୍। ଏଥିପାଇଁ ଏଇସବୁ ନେଇକି ମୁଁ ଚାଟ୍ କରିବି। ତେବେ ଚାଲନ୍ତୁ କଢ଼େଇ ବସାଇବା। ଏବେ କଢ଼େଇ ମୋର ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ କିଛି ତେଲ ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ କିଛି ତେଲ ଆଡ଼୍ କରିନେଲି। 2ରୁ 3 ଚାମଚ ଆପଣ ତେଲ ନେଇପାରିବେ। ସେଥିରେ କିଛି କଞ୍ଚା ଲଙ୍କାକୁ ଛାଡ଼ିଦେବେ। ମୋର ଏବେ କଞ୍ଚା ଲଙ୍କା ତ ଭଲ ଭାବରେ ଫୁଟି ସାରିଲାଣି। ଏବେ ଆପଣମାନେ ପିଆଜ ଆଡ଼୍ କରିବେ। ଏବେ ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ପିଆଜର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ସୋ ଏଠି ମୋର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଟମାଟୋକୁ ପକାଇ ଭଲ ଭାବରେ ପିଆଜ ସହିତ ମିକ୍ସ କରି ନେଉଛି। ଦେଖନ୍ତୁ ଆପଣମାନେ, ମୋର ଟମାଟୋ ବି ମିକ୍ସ ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି ମସଲା ଆଡ଼୍ କରିବି। ତ ଏବେ ଟମାଟୋକୁ ମୁଁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ମୋର ହେଇଗଲା। ମୁଁ ଏବେ କିଛି ହଳଦୀ ଗୁଣ୍ଡ ପକାଉଛି। କିଛି ହଳଦୀ ଗୁଣ୍ଡ ପରେ ମୁଁ କିଛି ମସଲା ଆଡ଼୍ କରୁଛି। ମୋ ପାଖରେ ଯେତିକି ମସଲା ଅଛି, ଚିକେନ୍ ମସଲା ଆଉ କିଛି ମିଟ୍ ମସଲା, ଆପଣଙ୍କ ପାଖରେ ଯେଉଁ ବି ମସଲା ଆଭେଲେବୁଲ୍ ଅଛି, ସେଇ ହିସାବରେ ଆପଣ ମସଲା ନେଇପାରିବେ। ଆଉ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିନେବେ। ସୋ ମୁଁ ରଖିଥିବା ସିଝା ମଟରକୁ ଏବେ ମୁଁ ମସଲାରେ ଦେଇଦେଉଛି। ସିଝା ମଟର ମସଲାରେ ଭଲ ଭାବରେ ମିକ୍ସ ହେଇଯିବ। ଆଉ କିଛି ସିଝା ବାଦାମ ରଖିଛି ମୁଁ, ବାଦାମ ଆଉ ମଟରକୁ ଭଲ ଭାବରେ ମସଲା ସହିତ ମିକ୍ସ କରି ନେଉଛି। ଦେଖନ୍ତୁ, ମୋର ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ମୁଁ କିଛି ପାଣି ଆଡ଼୍ କରି ମସଲାକୁ କିଛି ସମୟ ପାଇଁ ଛାଡ଼ିଦେବି। ଏବେ ମୁଁ ରଖିଥିବା ଚାଟ୍ କଲର୍କୁ ମସଲାରେ ଭଲ ଭାବରେ ପକାଇ ନେବେ। ଦେଖନ୍ତୁ, ମୋର ଏବେ ମସଲାରେ ମୁଁ ଏବେ ଚାଟ୍ କଲର୍ ପକାଇ ନେଲି। ଏବେ ମୋର ଚାଟ୍ର ମସଲାର କଲର୍ ବହୁତ ଜଲ୍ଦି ଚେଞ୍ଜ ହେଇଗଲା। ଏବେ ମୁଁ ରଖିଥିବା ସିଝା ଆଳୁକୁ ମସଲାରେ ଦେଇ ନେଉଛି। ଦେଖନ୍ତୁ, ମୁଁ ଏବେ ଯେତିକି ସାରା ଆଳୁ ରଖିଥିଲି, ସବୁ ଆଳୁକୁ ମସଲାରେ ଦେଇ ନେଉଛି। ଆଉ ଭଲ ଭାବରେ ଆଳୁକୁ ମସଲାରେ ମିକ୍ସ କରିନେବେ, ସବୁ ଯେମିତି ମସଲା ଆଉ ଆଳୁ ଭଲ ଭାବରେ ମିଶିଯାଏ। ଦେଖନ୍ତୁ, ମୋର ଏଇଠି ହେଇଗଲା ମୋର ଚାଟ୍। ମୁଁ ଏବେ ଗୋଟିଏ ପାତ୍ରକୁ କାଢ଼ିବି ଆଉ ସେଥିରେ ମୁଁ ରଖିଥିବା କିଛି ଖଟା ପାଣି, ଆପଣ ଯଦି ଚାହିଁବେ ଲେମ୍ବୁ ଚିପୁଡ଼ି ପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଖଟା ଅଛି, ଖଟା ପାଣି, ତ ଆପଣ ଖଟା ପାଣି ନେଇପାରିବେ। ତ ମୋ ପାଖରେ ଖଟା ପାଣି ଅଛି, ତ ମୁଁ ଏଠି ଖଟା ପାଣି ନେଇଯାଇଛି। ଚାଟ୍ରେ ମୁଁ ଖଟା ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଲି। ଏବେ ପକାଇବା ଆମେ ଚାଟ୍ ମସଲା। ଚାଟ୍ର ମସଲାଟା ଆମେ ଏବେ ପକାଇବା। ସୋ ଏବେ ତ ଆମର ହେଇ ଆସିଲାଣି। ମୁଁ ଏବେ ଚାଟ୍ ମସଲାକୁ ଭଲ ଭାବରେ ଆଡ଼୍ କରିନେଉଛି। ଚାଟ୍ ମସଲାକୁ ଚାଟ୍ରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୋର ଏବେ ହେଇଗଲା ରୋଡ଼ ସାଇଡ଼୍ ପରି ଆଳୁ ଚାଟ। ସୋ ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଲି। ମୁଁ ଏବେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଥିରେ କିଛି ପିଆଜ ଆଡ଼୍ କରିନେଉଛି। ପିଆଜ ଆଉ କିଛି ମୋ ପାଖରେ ଅଛି କିଛି ସେଓ ଗାଣ୍ଠିଆ। ମୁଁ ଆଗ ପିଆଜକୁ ଭଲ ଭାବରେ ସବୁଆଡ଼େ ଆଡ଼୍ କରିସାରିଲା ପରେ ଏବେ ମୁଁ ରଖିଥିବା କିଛି ସେଓ ଗାଣ୍ଠିଆକୁ ଭଲ ଭାବରେ ଆଡ଼୍ କରିନେଉଛି ସବୁଆଡ଼େ। ଦେଖନ୍ତୁ, ସେଓ ଗାଣ୍ଠିଆକୁ ଆଡ଼୍ କରିସାରିଲା ପରେ ଆପଣ ମୋ ପାଖରେ କିଛି ପାପୁଡ଼ି ଅଛି, ସେ ପାପୁଡ଼ିକୁ ମୁଁ ଭଲ ଭାବରେ ସବୁଆଡ଼େ ମିକ୍ସ କରିନେଉଛି। ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ସେଇ ହିସାବରେ ନେଇପାରିବେ। ଆପଣ ଚାହିଁଲେ ବି ଏଠି କାକୁଡ଼ି ନେଇପାରିବେ। କାକୁଡ଼ି, ଟମାଟୋ ମୁଁ ଯେହେତୁ ପକାଇଛି, ସୋ ମୁଁ ଏଥିରେ ପକାଉନି। ଆପଣଙ୍କୁ ଯଦି ପସନ୍ଦ, ତ ଆପଣ ନେଇପାରିବେ। ତେବେ ଦେଖନ୍ତୁ, ଏବେ ହେଇଗଲା ମୋର ରୋଡ଼ ସାଇଡ଼୍ ପରି ଆଳୁ ଚାଟ। ଯଦି ବି ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଆପଣ ଏବେ ଚାଟ୍କୁ ଖଟା ପାଣି ମିଶାଇକି ଭଲ ଭାବରେ ଆରାମସେ ବସିକି ଏନ୍ଜୟ କରିକି ଖାଆନ୍ତୁ ଆଉ ମଜା ନେଇ ମୋତେ କୁହନ୍ତୁ।